କଟକରେ ବେଆଇନ ବନ୍ଧୁକ ଓ ବନ୍ଧୁକ ତିଆରି କାରଖାନା ଜବତ ହୋଇଛି, ଠାବ କରାଯାଇଛି। ଏସବୁ ସାମଗ୍ରୀ ମଧ୍ୟ ଠାବ କରାଯାଇଛି। 42 ମୌଜା ବଡ଼ ଧୁଲେଶ୍ୱରରେ ବନ୍ଧୁକ କାରଖାନା ଠାବ ହୋଇଛି। କାରଖାନାରେ ଏସଟିଏଫ୍ ତରଫରୁ ରେଡ୍ କରାଯାଇଛି, ଯେଉଁଥିରେ 30ରୁ ଅଧିକ ବନ୍ଧୁକ, ମାଉଜର ଜବତ ହୋଇଛି। ଏଥିରେ 4 ଜଣଙ୍କୁ ଅଟକ ରଖାଯାଇଛି। ଯାହା ସୂଚନା ରହିଛି, ଦୀର୍ଘ ଦିନ ଧରି ଏହି ବନ୍ଧୁକ ତିଆରି କାରଖାନା ଚାଲୁଥିଲା ଏବଂ ବେଆଇନ ଭାବରେ ବନ୍ଧୁକ ତିଆରି କାରକ ହେଉଥିଲା ସେଠାରେ। ବର୍ତ୍ତମାନ ସମୟରେ ବେଆଇନ ବନ୍ଧୁକ ଗୁଡ଼ିକ, ତା ସହିତ ସାମଗ୍ରୀ, ଯେଉଁ ବନ୍ଧୁକ ତିଆରି ସାମଗ୍ରୀ, ଏସବୁ ଗୁଡ଼ିକ ଠାବ କରାଯାଇଛି ଏସଟିଏଫ୍ ଦ୍ୱାରା ଏବଂ ଏସଟିଏଫ୍ କାରଖାନାରେ ରେଡ୍ କରିବା ପରେ 30ରୁ ଅଧିକ ବନ୍ଧୁକ, ମାଉଜର ଏସବୁ ଜବତ ହୋଇଛି। ଏ ଘଟଣାକୁ ନେଇ 4 ଜଣ ଯେଉଁ କାରଖାନାରେ ଯେଉଁମାନେ କାର୍ଯ୍ୟରତ ଥିଲେ, ସେମାନଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି ଏସଟିଏଫ୍ ତରଫରୁ। ବନ୍ଧୁକ ତିଆରି କାରଖାନା ଠାବ କରାଯାଇଛି କଟକର 42 ମୌଜା ବଡ଼ ଧୁଲେଶ୍ୱରରେ। ତା ସହିତ ବନ୍ଧୁକ ସାମଗ୍ରୀ, ଅର୍ଥାତ୍ ବନ୍ଧୁକ ତିଆରି ହେବା ପାଇଁ ଯେଉଁ ସବୁ ଆବଶ୍ୟକ ସାମଗ୍ରୀ, ସେସବୁ ମଧ୍ୟ ଜବତ କରାଯାଇଛି। ଏସଟିଏଫ୍ ତରଫରୁ କଟକରେ ଚଢ଼ାଉ କରାଗଲା। ଦୁବେନ୍ଦୁ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୁବେନ୍ଦୁ, 4 ଜଣ ଅଟକ ଏବଂ ବେଆଇନ ବନ୍ଧୁକ କାରବାର କାରଖାନା କେବେଠୁ ଚାଲୁଥିଲା, ସେ ନେଇ କଣ ସୂଚନା?
ଦେଖନ୍ତୁ, ଆମେ ଯଦି କହିବା ଦୀର୍ଘ ଦିନ ଧରିକି ଏ ବନ୍ଧୁକ କାରଖାନା ଚାଲୁଥିଲା, ବେଆଇନ ଭାବରେ ଚାଲୁଥିଲା ଏବଂ ଏ ବେଆଇନ କାରବାରରେ ଯିଏ ରହିଛନ୍ତି ଶରତ ଚନ୍ଦ୍ର ଯାଦବ ଏବଂ ତାଙ୍କୁ ସହିତ ଆଉ ଯୋଉ 3 ଜଣ ରହିଛନ୍ତି, 2 ଜଣ ହେଉଛନ୍ତି ବିହାର ଅଞ୍ଚଳର ଏବଂ ଆଉ ଜଣେ ହେଉଛନ୍ତି ପଶ୍ଚିମବଙ୍ଗ ଅଞ୍ଚଳ। ମୋଟ 4 ଜଣଙ୍କୁ ବର୍ତ୍ତମାନ ଏଠି ଅଟକ ରଖିଛି ଏସଟିଏଫ ଏବଂ ଏଠି ପାଖାପାଖି 40ରୁ ଅଧିକ ବନ୍ଧୁକକୁ ଜବତ କରାଯାଇଛି, ବନ୍ଧୁକର ଯନ୍ତ୍ରାଂଶକୁ ଜବତ କରାଯାଇଛି ଏବଂ ତା ସହିତ ଯୋଉ ମେସିନ ଯେଉଁଥିରେ ବନ୍ଧୁକ ତିଆରି କରାଯାଉଥିଲା ତାକୁ ମଧ୍ୟ ଜବତ କରାଯାଇଛି। ପୁରା ଗୋଟେ ବଡ ନେଟୱାର୍କ ଆମେ କହିପାରିବା, 42 ମୌଜାରୁ ବିହାର ଯାଏ ଲମ୍ବିଥିଲା ଏ ଚେର ଏବଂ ଏଥିରେ କେତେ ବନ୍ଧୁକ ପୂର୍ବରୁ ତିଆରି ହେଇକି ଯାଇଛି ସେ ତଥ୍ୟ ତ ଏସଟିଏଫ ପରବର୍ତ୍ତୀ ସମୟରେ ଦବ, କିନ୍ତୁ ଇଏ ଗୋଟେ ବଡ ନେଟୱାର୍କ ଆମେ କହିପାରିବା, ଯୋଉଟା କି ବଡ ସଫଳତା ମିଳିଛି ଏସଟିଏଫ କୁ। ଏବଂ ଏସଟିଏଫ ଟିମ୍ ଏବଂ ସ୍ଥାନୀୟ ପୋଲିସ ବର୍ତ୍ତମାନ ଏହି ଅଞ୍ଚଳରେ ପୁରା ରେଡ୍ କରିଛନ୍ତି ଏବଂ ସମସ୍ତ ବନ୍ଧୁକ ସହିତ ଯନ୍ତ୍ରପାତିକୁ ମଧ୍ୟ ଜବତ କରାଯାଇଛି। ତେଣୁ ଦୀର୍ଘ ଦିନ ଧରିକି ଏ ପ୍ରକାର କାରଖାନା ଏଠି ଚାଲୁଥିଲା ଏବଂ ଯୋଉ ଯନ୍ତ୍ରପାତି ଏବଂ ତାର ଉପକରଣ ଯାହା ଦରକାର ଇଏ ସବୁ ବିହାର ଅଞ୍ଚଳରୁ ଆସୁଥିଲା ବୋଲି ଯାହା କଞ୍ଚାମାଲ ଆବଶ୍ୟକ ଥିଲା ତାହା ସୂଚନା ବର୍ତ୍ତମାନ ସୁଦ୍ଧା ମିଳୁଛି। ତେଣୁ ଏ ଘଟଣାରେ ବର୍ତ୍ତମାନ 40ରୁ ଅଧିକ ବନ୍ଧୁକ ଜବତ କରାଯାଇଛି ଏବଂ 4 ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛି ଏସଟିଏଫ। ଅଧିକ ଛାନଭିନ ବର୍ତ୍ତମାନ କରୁଛି ଏବଂ ପ୍ରତିଟି କିଭଳି ଭାବରେ ବନ୍ଧୁକ ଯଦି ତିଆରି କରାଯାଉଥିଲା ଏବଂ ତାର ଯୋଉ କଞ୍ଚାମାଲରୁ ସେଠି କେମିତି ପ୍ରସ୍ତୁତ କରାଯାଉଥିଲା ତାର ମଧ୍ୟ ଟେକ୍ନିକ ଭାବରେ ଯୋଉମାନେ ଏଠି ପ୍ରସ୍ତୁତ କରୁଥିଲେ, ତାଙ୍କୁ ଅପରେଟ କରୁଥିଲେ, ସେମାନଙ୍କୁ କୁହାଯାଇଥିଲା, ସେମାନେ ମଧ୍ୟ ଏଠି ଡେମୋ ଦେଖେଇଥିଲେ। ଏବଂ ଏ ଘଟଣା ବର୍ତ୍ତମାନ ଗୋଟେ ପୁରା କହିବା ରାଜ୍ୟରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ କ୍ରାଇମବ୍ରାଞ୍ଚ ଏସଟିଏଫ କୁ ମଧ୍ୟ ଏକ ବଡ ସଫଳତା ମିଳିଛି। ତେବେ ଏ ଘଟଣାରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଆଉ କେଉଁମାନେ ଇନଭଲଭ ଅଛନ୍ତି ଏବଂ କେତେ ବର୍ଷ ଧରିକି ଏ ଅଞ୍ଚଳରେ ଚାଲୁଥିଲା ଏ କାରଖାନା, ୟା ଉପରେ କ୍ରାଇମବ୍ରାଞ୍ଚ ଏସଟିଏଫ ଅଧିକ ତଦନ୍ତ କରିବ। ତଦନ୍ତ ପରେ ଜଣାପଡିବ ଯେ ବାସ୍ତବିକ କେବେଠୁ ଚାଲୁଥିଲା ଏବଂ କୋଉ କୋଉ ଅଞ୍ଚଳକୁ ଇଏ ବନ୍ଧୁକ ସପ୍ଲାଏ କରାଯାଉଥିଲା, କେବଳ ରାଜ୍ୟ ଭିତରେ ସୀମିତ ଥିଲା ନା ରାଜ୍ୟ ବାହାରକୁ ଥିଲା, ଯଦି ରାଜ୍ୟ ବାହାରକୁ ଥିଲା ତ କେଉଁ କେଉଁ ରାଜ୍ୟକୁ ଯାଉଥିଲା, ଇଏ ଏକ ବଡ ତଦନ୍ତ ବର୍ତ୍ତମାନ ରହିବ ଏସଟିଏଫ ପାଇଁ। ତେଣୁ ଆମେ କହିପାରିବା ଯେ ଦୀର୍ଘ ଦିନ ଧରିକି ପାଖାପାଖି ବହୁ ବର୍ଷ ଧରିକି ଏ କାରଖାନା ଏଠି ଚାଲୁଥିଲେ ବି ସ୍ଥାନୀୟ ଲୋକ ଏହାର ସୁରାଗ ମଧ୍ୟ ପାଇନଥିଲେ। ଏବଂ ଯେତେବେଳେ କାରଖାନା ଚାଲେ ଏବଂ ହଠାତ୍ ଶବ୍ଦ ହୁଏ, ସେତେବେଳେ ସ୍ଥାନୀୟ ଲୋକ ପଚାରନ୍ତି ଏବଂ ସେତେବେଳେ ସ୍ଥାନୀୟ ଲୋକଙ୍କୁ ଉତ୍ତର ମଧ୍ୟ ମିଳେ ଯେ ରେଲୱେର ଯନ୍ତ୍ରପାତି ଏଠି ତିଆରି କରାଯାଉଛି ବା ରେଲୱେର ଯନ୍ତ୍ରାଂଶ ତିଆରି କରାଯାଉଛି। ତେଣୁ ଯାହାକୁ ନେଇକି ସନ୍ଦେହ ମଧ୍ୟ ହୋଇନଥିଲା ସ୍ଥାନୀୟ ଲୋକଙ୍କର। ତେଣୁ ସିଏ ବହୁତ ବର୍ଷ ପୂର୍ବରୁ ଜଣାପଡୁଛି ଏ କାରଖାନା ଚାଲୁଥିଲା। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଯେ ଯେତେ ପରିମାଣର ବନ୍ଧୁକ ଏବଂ ତାର ଯନ୍ତ୍ରାଂଶ ଏଠି ଠାବ କରିଛି ଏସଟିଏଫ, ଇଏ ଗୋଟେ ବଡ ସଫଳତା ମିଳିଛି ବୋଲି ଆମେ କହିପାରିବା ଏସଟିଏଫ କୁ।
କିନ୍ତୁ ଦୁବେନ୍ଦୁ, ଅନ୍ୟପଟେ ଆମେ କହିପାରିବା ବହୁତ ବିଳମ୍ବ ହେଇଗଲା, କାରଣ ଦୀର୍ଘ ବର୍ଷ ଧରି କାରଖାନା ଚାଲିଛି, ବେଆଇନ ଭାବେ ବନ୍ଧୁକ ଚାଲାଣ ହେଉଛି, କିନ୍ତୁ ଏସଟିଏଫ୍ ବା ଅନ୍ୟ କୌଣସି ଡିପାର୍ଟମେଣ୍ଟ ପାଖରେ ଏନେଇ ଖବର ବି ନାହିଁ।
ଦେଖନ୍ତୁ, ସ୍ଥାନୀୟ ପୋଲିସ ପାଖରେ ମଧ୍ୟ ଏ ନେଇକି ସୂଚନା ନଥିଲା, ଯେହେତୁ କଟକ ସହରର ଉପକଣ୍ଠରେ ଏ ଅଞ୍ଚଳ ବା ଏ ଘରଟି ରହିଥିଲା ଏବଂ ଏକ ଚାଳ ଘରେ, ଗାଁ ଭିତରେ ଏବଂ ଗାଁର ଶେଷ ମୁଣ୍ଡ ଆଡକୁ ଗୋଟେ ଚାଳ ଘରେ ଏ ପ୍ରକାର କାରବାର ହେଉଥିଲା। ଯେତେବେଳେ ଗାଁ ମୁଣ୍ଡରୁ ବଡ ବଡ ଘର ରହୁଛି, ଗାଁ ମୁଣ୍ଡରେ ଅଧିକ ଲୋକ ରହୁଛନ୍ତି, ତେଣୁ ଗାଁ ଶେଷ ମୁଣ୍ଡ ଆଡକୁ ହୁଏତ ସନ୍ଦେହ ତାର ଯାଇନଥିଲା। କିନ୍ତୁ କେତେ ବର୍ଷ ହେଲା ଏ ଚାଲୁଥିଲା, ଆକୁ ନେଇକି ଲୋକ କେମିତି ଜାଣିପାରୁନଥିଲେ, ପୋଲିସ କେମିତି ଜାଣିପାରୁନଥିଲା, ଅନ୍ୟାନ୍ୟ ଯୋଉ ଏଜେନ୍ସି ଅଛନ୍ତି ସେମାନେ କେମିତି ଜାଣିପାରୁନଥିଲେ, ଇଏ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ବିଳମ୍ବ ହେଇଛି।
ହେଲେ ବିଳମ୍ବ ହେଉ ମଧ୍ୟ କିନ୍ତୁ ଇଏ ବଡ ସଫଳତା ପାଇଛି ଏସଟିଏଫ ଏବଂ ୟାକୁ ସକ୍ଷମ ହେଇଛି ଧରିବାରେ। ଇଏ ପୁରା ନେଟୱାର୍କ ବର୍ତ୍ତମାନ ଯୋଉଠି ଯୋଉଠି ଲମ୍ବିଥିବ ତାକୁ ମଧ୍ୟ କ୍ରାଇମବ୍ରାଞ୍ଚର ଏସଟିଏଫ ଧରିବାରେ ସକ୍ଷମ ହେବ ବୋଲି ଆମେ ଆଶା କରିପାରିବା।
ବିଲକୁଲ ଆଶା କରିପାରିବା ଏସଟିଏଫ ସବୁ ସ୍ଥାନରେ ଚଢ଼ାଉ କରି ଏବଂ ଅନେକ ଗୁଡ଼ିଏ ବେଆଇନ ଯେଉଁଭଳି ଭାବରେ କାରଖାନା ଚାଲିଛି ବା ବନ୍ଧୁକ ତିଆରି ହେଉଛି, ଅନ୍ୟାନ୍ୟ ବେଆଇନ ଅନେକ ସମୟରେ ଆମେ ଦେଖୁଛେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି, କେତେବେଳେ ଗୁଟକା ତିଆରି ହେଉଛି ତ କେତେବେଳେ ବେଆଇନ ଭାବରେ ଅନେକ ଗୁଡ଼ିଏ ଜିନିଷ ନିର୍ମାଣ କରାଯାଉଛି, ତା ପୁଣି ପୋଲିସ ସାମ୍ନାରେ ମଧ୍ୟ। କିନ୍ତୁ ହୁଏତ କହିପାରିବା ଆଢୁଆଳ, ପୋଲିସ ଆଢୁଆଳରେ ବା ଲୋକମାନେ ଜାଣିପାରୁନାହାନ୍ତି ଏସବୁ ବେଆଇନ କାରବାର ହେଉଛି। କିନ୍ତୁ ବର୍ତ୍ତମାନ ସମୟରେ ଏସଟିଏଫ ତରଫରୁ ବଡ଼ ସଫଳତା, 30ରୁ ଅଧିକ ବନ୍ଧୁକ ମାଉଜର ଜବତ ଏବଂ ବନ୍ଧୁକ ତିଆରି ସାମଗ୍ରୀ କାରଖାନାକୁ ଠାବ କରିଛି ଏସଟିଏଫ।